ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ଲାସ୍ ରହିଛି, ଯେଉଁଟାକି ଓଡ଼ିଆ ଗ୍ରାମାରରେ, ଯେଉଁଟାକି ଆପଣଙ୍କର ଟେଷ୍ଟ ସିରିଜ୍ ଚାଲିଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ଆପଣଙ୍କର 8ଟା ସମୟରେ ଟେଷ୍ଟ ସିରିଜ୍ଟି ଆରମ୍ଭ ହେଉଛି। ତେଣୁ ଆପଣମାନେ ଆଜିର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, 30ଟି କ୍ୱେଶ୍ଚନ୍। ଯେଉଁମାନେ ବି ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶାର ଯେକୌଣସି ଏକ୍ଜାମ୍, ଟିଚିଂ ଏକ୍ଜାମ୍ ହେଉ, ନନ୍ ଟିଚିଂ ଏକ୍ଜାମ୍ ହେଉ, ଟିଚିଂ ଏକ୍ଜାମ୍ ଭିତରେ CT, BEd, OTET, OSSTET, OAVS ଏବଂ ନନ୍ ଟିଚିଂ ଏକ୍ଜାମ୍ରେ ଓଡ଼ିଶାର OSSSC, OSSC, ଯେକୌଣସି ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆସୁଛି। ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆପଣଙ୍କମାନଙ୍କ ପାଇଁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ନେଇକି ଆସିଛୁ, ଯେଉଁଟାକି ଏକ୍ଜାମ୍ରେ ପଡ଼ିଥିବା କ୍ୱେଶ୍ଚନ୍। ତେଣୁ ଧ୍ୟାନର ସହିତ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କନସେପ୍ଟ ସହିତ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ ଯେଉଁ କରାଯାଉଛି ତାହା ମଧ୍ୟ ଜାଣିପାରିବେ ଏବଂ ଆପଣମାନଙ୍କର କେତେ ସ୍କୋର୍ ରହୁଛି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଗୁଡ଼ାଏ ହେଲ୍ପଫୁଲ୍ ହୋଇପାରିବ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ବିଦ୍ୟା ସେୟାର କଲେ ବଢ଼ିଥାଏ। ତେଣୁ ଆପଣମାନେ ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ପିଲା ମଧ୍ୟ ଉପକୃତ ହୋଇପାରିବେ, ତା ସହିତ ଆପଣମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ଗୋଟେ କଥା କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ କ୍ଲାସ୍ରେ ଜଏନ୍ ହୋଇପାରିବେ ସାଙ୍ଗେ ସାଙ୍ଗେ, ଯେଉଁଟାକି ନୋଟିଫିକେସନ୍ ଯିବ, ଆପଣମାନେ ଜଏନ୍ ହୋଇପାରିବେ। ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାଲବ୍ୟ ଧ୍ୱନି ନୁହେଁ? ତାଲବ୍ୟ ଧ୍ୱନି ନୁହେଁ ମାନେ ତାଲବ୍ୟ ଧ୍ୱନି ଯେଉଁଟା ତାଳରୁ ଉଚ୍ଚାରଣ ହୁଏ, ସେଇଟା ହେଲା ତାଲବ୍ୟ ଧ୍ୱନି। ଯଦି ଆମେ ଦେଖିବା, ଏଥିରେ ଚ, ଛ, ଜ ଇଏ ହେଉଛି ତାଲବ୍ୟ ଧ୍ୱନି। ତିନିଟା ଆଙ୍ଗେ ହେଉଛି ତାଲବ୍ୟ ଧ୍ୱନି। ତାହେଲେ କେଉଁଟା ନୁହେଁ? ତାହେଲେ ନୁହେଁ ହେଉଛି ଯେଉଁଟାକି କ ହେଉଛି ତାଲବ୍ୟ ଧ୍ୱନି ନୁହେଁ। ବୁଝିପାରିଲେ? କ ହେଉଛି ତାଲବ୍ୟ ଧ୍ୱନି ନୁହେଁ, ବୁଝିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦର ପରେ ବ୍ୟବହୃତ ହୋଇଥାଏ? କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦର ପରେ ବ୍ୟବହୃତ ହୋଇଥାଏ? କେଉଁ ଅବ୍ୟୟଟି ନା ଯେଉଁଟାକି ଯଦ୍ୟପି ଅବ୍ୟୟ। ଯଦ୍ୟପି ଅବ୍ୟୟ ହେଲା। ଯଦ୍ୟପି ଅବ୍ୟୟଟି କ'ଣ ହୁଏ ନା ଅନେକ ସ୍ଥଳରେ ଶବ୍ଦର ପରେ ବ୍ୟବହୃତ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଯେତେବେଳେ ଗୋଟିଏ ବାକ୍ୟରେ ଦୁଇଟା କର୍ମ ଥାଏ, ଦ୍ୱିକର୍ମକ ବୋଲି କୁହାଯାଏ। ତେଣୁ ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଏଥିରେ ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଦ୍ୱିକର୍ମକ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆରାଧ୍ୟ ଶବ୍ଦର ବିପରୀତ ଶବ୍ଦଟି ବାଛ। ଆରାଧ୍ୟ ଶବ୍ଦର ବିପରୀତ ଶବ୍ଦ ଯେଉଁଟାକି ଆରାଧକ। ଆରାଧ୍ୟର ହେଉଛି ଆରାଧକ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କାଠପୁଲ ପଦଟି କେଉଁ ସମାସ ଯୋଗେ ନିଷ୍ପନ୍ନ ହୋଇଛି? କାଠପୁଲ, କାଠ ଓ ପୁଲ, ଯେଉଁଟାକି କାଠ ପୁଲ କୁହାଯାଏ। ତାହେଲେ ଏଇଟା ହେଉଛି କାଠରେ ତିଆରି ପୁଲ ନା କାଠ ଓ ପୁଲ, କ'ଣଟାକୁ ଆମେ ଯେତେବେଳେ ସମାସ ପଢ଼ନ୍ତି, ସମାସରେ ଯେତେବେଳେ ସନ୍ଧି ବିଚ୍ଛେଦ କରିକି ଜାଣିପାରନ୍ତି, ତାହେଲେ ଆମେ ସେଟାକୁ କେଉଁ ସମାସ ଯେଉଁଟାକୁ ମୁଁ ପଢ଼େଇଛି, ଆପଣମାନେ ଯାଇ ଦେଖନ୍ତୁ ପ୍ଲେଲିଷ୍ଟରେ ସମାସର ଟ୍ରିକ୍ ଆପଣଙ୍କୁ ଦିଆଯାଇଛି, ଯେଉଁଟାକି ପୁରା ଇଜିରେ ଆପଣ ଜାଣିପାରିବେ କେଉଁ ସମାସ। ଏଇ ମୁଁ ଗୋଟେ ଶବ୍ଦ ଦେଇଥିବ, ଏଇଟା କେଉଁ ସମାସ। ତେଣୁ କାଠରେ ତିଆରି ପୁଲକୁ କୁହାଯାଏ କାଠ ପୁଲ, ଯେଉଁଟାକି ଏଇଟା ହେଉଛି କର୍ମଧାରୟ ସମାସ, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? କେଉଁଟି ଅଲଗା ଦେଖିବା। ଆଜାଦ, ନାରାଜ, କଲମ, କାଗଜ, ଏଇ ଯେଉଁ ଚାରିଟା ଶବ୍ଦ ଭିତରୁ କେଉଁଟି ଅଲଗା? ଆପଣମାନେ କ'ଣ ଭାବୁଛନ୍ତି? ଆପଣ ନିଜ ଆନ୍ସର୍ ମଧ୍ୟ ମାର୍କ କରନ୍ତୁ। ତାପରେ ଶେଷରେ ଆପଣଙ୍କୁ କମେଣ୍ଟ କରିକି ଜଣାଇବାକୁ ପଡ଼ିବ ଯେ ଆପଣଙ୍କର କେତେଟା ଠିକ୍ ହେଲା। ଚାଲନ୍ତୁ, 36 ନମ୍ବର ଆନ୍ସର୍ କ'ଣ ହେବ ନା 36 ନମ୍ବର ଆନ୍ସର୍ ଯେଉଁଟାକି ହେବ ଅପସନ୍ ନମ୍ବର ବି, ଯେଉଁଟାକି ନାରାଜ। ନାରାଜ ଶବ୍ଦଟି ଏଇ ଚାରିଟା ଶବ୍ଦ ଭିତରେ ଅଲଗା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ରହିଛି ଳିଆ ପ୍ରତ୍ୟୟର କାହାର ଆଗମ ହୁଏ? ଳିଆ ପ୍ରତ୍ୟୟର କାହାର ଆଗମ ହୁଏ ନା ଯେଉଁଟାକି ଆକାରର ଆଗମ ହୁଏ, ଆକାର, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କଳାକନା ବୁଲାଯିବ ବୁଲିଯିବା, କଳାକନା ବୁଲିଯିବା ରୂଢ଼ିଟିର ଅର୍ଥ ନିରୂପଣ କ'ଣ? କଳାକନା ବୁଲାଇବା ମିନ୍ସ କ'ଣ? ସର୍ବନାଶ, ଯେଉଁଟାକି ସର୍ବନାଶ ହେବାକୁ କୁହାଯାଏ କଳାକନା ବୁଲାଇବା। ଅପସନ୍ ନମ୍ବର ବି ହେଉଛି ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଗାଉଁ ଗାଉଁ ହେବା, ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ କ'ଣ? ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ଯେଉଁଟାକି ଆମର ରହୁଛି ବିରକ୍ତି ପ୍ରକାଶ କରିବା। ବିରକ୍ତି ପ୍ରକାଶ କରିବା ମାନେ ଗାଉଁ ଗାଉଁ ହେଇକି ଯେଉଁ ମାନେ ଗାଉଁ ଗାଉଁ କହିବା ମାନେ କ'ଣ ହେବା ନା ବିରକ୍ତି ପ୍ରକାଶ କରିବା, ଯେଉଁଟାକି ଗାଉଁ ଗାଉଁ ହେବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂର୍ଣ୍ଣବାଚକ ବିଶେଷଣ? ପୂର୍ଣ୍ଣବାଚକ ମାନେ ବିଶେଷ ମାନେ ଯେଉଁଟାକି ପୂର୍ଣ୍ଣ ରୂପରେ ହେଇଥିବ, ଯେଉଁଟାକି 7, 8, 5, ଇଏ ହେଲା କ'ଣ ଗୋଟେ ସଂଖ୍ୟାବାଚକ। କିନ୍ତୁ ପୂର୍ଣ୍ଣବାଚକ କହିଲେ ଦଶମ, 10ଟା ହେଲା ଗୋଟେ ସଂଖ୍ୟାବାଚକ, କିନ୍ତୁ ଦଶମ କହିଲେ ଆମେ ପୂର୍ଣ୍ଣବାଚକ ବୁଝିବା, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି କହିଲେ ଆମେ ପୂର୍ଣ୍ଣବାଚକ ବୁଝିବା। କିନ୍ତୁ ଯଦି କହିବା 1, 2, 3, ଏବେ ହେଲା ସଂଖ୍ୟାବାଚକ, ତେଣୁ ଏଥିରେ ଦଶମ ଯେଉଁଟାକି ହେଉଛି ପୂର୍ଣ୍ଣବାଚକ। ତେଣୁ ଅପସନ୍ ନମ୍ବର ସି ହେଉଛି ଏଥିରେ ରାଇଟ୍ ଆନ୍ସର୍ଟି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ଟି କହୁଛି ଯେଉଁଟାକି କାକଳି ଶବ୍ଦର ସମର୍ଥବୋଧକ ଶବ୍ଦଟିକୁ ବାଛ। କାକଳି ଶବ୍ଦର ସମର୍ଥବୋଧକ ଶବ୍ଦ ଯେଉଁଟାକି କ'ଣ କୁହାଯାଏ? କୋଇଲିର ସୁରକୁ କୁହାଯାଏ ନା କାହା ସ୍ୱର କୁହାଯାଏ? କାକଳି। କାକଳି ମିନ୍ସ ଯେଉଁଟାକି ପକ୍ଷୀର ରାବ ହେଉଛି ଗୋଟେ କାକଳି, ପକ୍ଷୀର ରାବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? କେଉଁ ଅର୍ଥରେ ହେଇଛି ନା ଯେଉଁଟାକି ସାଦୃଶ୍ୟ ଅର୍ଥରେ ହେଇଛି। ସାଦୃଶ୍ୟ ଅର୍ଥରେ ହେଇଛି ଯେଉଁଟାକି ଉପବନ ଶବ୍ଦଟି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାସ ଅର୍ଥରେ ୱା ପ୍ରତ୍ୟୟ ଯୁଗରେ ଗଠିତ ଶବ୍ଦକୁ ବାଛ। ବାସ ଅର୍ଥରେ ୱା ପ୍ରତ୍ୟୟ, ଯେଉଁଟାକି ବାସ ଅର୍ଥ ମାନେ ଘରୁଆ, ଘର ଯିଏ ରୁହେ ଘରୁଆ କୁହାଯାଏ, ସେଇଟା ବାସ ଅର୍ଥରେ ବ୍ୟବହୃତ କରାଗଲା ଏବଂ ୱା ପ୍ରତ୍ୟୟ ମଧ୍ୟ ରହିଲା। କିନ୍ତୁ ଅଷାଢ଼ୁଆରେ ୱା ପ୍ରତ୍ୟୟ ଅଛି କିନ୍ତୁ ବାସ ଅର୍ଥରେ ନୁହେଁ। କାଠୁଆରେ ୱା ପ୍ରତ୍ୟୟ ଲାଗିଛି କିନ୍ତୁ ବାସ ଅର୍ଥରେ ନୁହେଁ। ଅଧାରୁଆର ୱା ପ୍ରତ୍ୟୟ ଲାଗିଛି କିନ୍ତୁ ବାସ ଅର୍ଥରେ ନୁହେଁ। ସେ ପଚାରିଛି ବାସ ଅର୍ଥରେ ୱା ପ୍ରତ୍ୟୟ, ତାହେଲେ ଘରୁଆ ହେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପରେ ଦରିଦ୍ର ଶବ୍ଦଟି ଏକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି? କେଉଁଟି ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି ଦରିଦ୍ରଟା? ଯେଉଁଟାକି ଦରିଦ୍ର ଉପହସିତ ହୁଏ, ଯେଉଁଟାକି ଏଠି ଦରିଦ୍ରଟା ବିଶେଷ୍ୟ ରୂପରେ ବ୍ୟବହୃତ ହୋଇଛି। ଏଇ ଯେଉଁ ବାକ୍ୟଟାରେ, ପ୍ରଥମ ବାକ୍ୟଟିରେ ଦରିଦ୍ର ଉପହସିତ ହୁଏ, ଯେଉଁଟାକି ଦରିଦ୍ର ଏଠି ହେଉଛି ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କେଉଁଟି ପ୍ରାସାଦ ଶବ୍ଦର ପ୍ରତିଶବ୍ଦ ନୁହେଁ? ପ୍ରାସାଦ ମାନେ ଯେଉଁ ଜାଣିଛନ୍ତି, ଯେଉଁଟାକି ପ୍ରାସାଦ ମାନେ ଯେଉଁଟାକି କ'ଣ ଗୃହ, ଯେଉଁଟା କୁହନ୍ତି ପ୍ରାସାଦ, ଯେଉଁଟାକି ହମ୍ୟ, ଅଟ୍ଟାଳିକା, ରାଜଗୃହ, ଏସବୁ ହେଲା ପ୍ରାସାଦର ପ୍ରତିଶବ୍ଦ। କିନ୍ତୁ ପ୍ରସାଦ କହିଲେ ଯେଉଁଟାକି ଭୋଗକୁ ବୁଝାଏ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ପ୍ରସାଦ ମାନେ ଭୋଗ, ସେଟା ହେଲା ପ୍ରାସାଦ ନୁହେଁ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ସଂଘର୍ଷୀ ଧ୍ୱନି? ସଂଘର୍ଷୀ ଧ୍ୱନି ଏ ଭିତରୁ କେଉଁଟା? କ, ଖ, ଗ, ସ। ସଂଘର୍ଷୀ ଧ୍ୱନି କହିଲେ ଆମେ କ'ଣ ବୁଝିବା? ଯେଉଁଟାକି ସଂଘର୍ଷ ମାନେ ଯେତେବେଳେ ଆମର କଣ୍ଠଧ୍ୱନିରୁ ଯେତେବେଳେ ବାହାରେ ସଂଘର୍ଷ ଟାଇପ୍ର, ମାନେ କ'ଣ ଘୋଷି ହେଇକି ଯେଉଁଟାକି ବାହାରେ, ସେଇଟା କୁହାଯାଏ ସଂଘର୍ଷ ଧ୍ୱନି। ଧ୍ୱନି ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ ସଂଘର୍ଷ ଧ୍ୱନି ଆକ୍ଚୁଆଲି ତାର ମାନେ କ'ଣ, ତା କାହାକୁ କୁହାଯାଏ, ପୁରା ପରଫେକ୍ଟ ତା ଡେଫିନେସନ୍ଟା ଆପଣ ସଂଜ୍ଞାଟା ଜାଣିଥିବେ। ତାହେଲେ 31 ନମ୍ବର ଏଥିରେ କ'ଣ ହେବ ଆନ୍ସର୍ ନା ଡି ହେବ, ଯେଉଁଟାକି ସ ହେଉଛି ଗୋଟେ ସଂଘର୍ଷ ଧ୍ୱନି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଉପସର୍ଗଟି ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଛି? କେଉଁ ଉପସର୍ଗଟି ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଛି ନା ଅପସନ୍ ନମ୍ବର ସି ହେଉଛି ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ଫି ହେଉଛି। ଫି ହେଉଛି ବୈଦେଶିକ ଶବ୍ଦରୁ ଆମ ଭାଷାକୁ ଆସିଛି, ବୈଦେଶିକ ଶବ୍ଦରୁ ଆମ ଭାଷାକୁ ଆସିଛି ଫି ଉପସର୍ଗଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋପାଳ ହସୁଅଛି, ଏଠାରେ ହସୁଅଛି କି ପ୍ରକାର କ୍ରିୟାପଦ? ନା ହସୁଅଛିଟା ହେଉଛି ଯେଉଁଟାକି ଅକର୍ମକ, ଏଥିରେ କର୍ମ ନାହିଁ। ଗୋପାଳ ହସୁଅଛି, ଏଥିରେ କର୍ମ ନାହିଁ, ତେଣୁ ଏଇଟା ହେଉଛି ଅକର୍ମକ କ୍ରିୟାପଦ, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ଏଥିରେ ରାଇଟ୍ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଉଦୟମାନ ଶବ୍ଦର ବିପରୀତବୋଧକ ଶବ୍ଦଟି ବାଛ। ଉଦୟମାନ ଶବ୍ଦର ବିପରୀତବୋଧକ ଶବ୍ଦଟି କ'ଣ? ନା ଉଦୟମାନ ଶବ୍ଦର ବିପରୀତ ହେଉଛି ଅସ୍ତଗାମୀ। ଅସ୍ତଗାମୀ, ଅସ୍ତ ଆଉ ଉଦୟ କୁହନ୍ତି। ଅସ୍ତ ମାନେ ସୂର୍ଯ୍ୟ ଅସ୍ତ ହୁଅନ୍ତି ଆଉ ଉଦୟ ବି ହୁଅନ୍ତି। ତେଣୁ ସେ ଉଦୟ ହେବା ଅସ୍ତ ହେବା, ସେଟା ହେଲା ଉଦୟଗାମୀର ହେଲା ଅସ୍ତଗାମୀ। ତେଣୁ ଅପସନ୍ ନମ୍ବର ଡି ହେଉଛି ଏଥିରେ ରାଇଟ୍ ଆନ୍ସର୍ଟି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଇନ୍ ପ୍ରତ୍ୟୟ ଯୋଗେ ଗଠିତ ହୋଇଛି? ଇନ୍ ପ୍ରତ୍ୟୟ ଯୋଗେ କେଉଁଟା ଗଠିତ ହୋଇଛି? ନା ଇନ୍ ପ୍ରତ୍ୟୟ ଯୋଗେ ଯେଉଁଟାକି ଧରାଶାୟୀ। ଧରାଶାୟୀ ହେଉଛି ଇନ୍ ପ୍ରତ୍ୟୟ ଯୋଗେ ଗଠିତ ହୋଇଛି ଧରାଶାୟୀ, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ଏଥିରେ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସାହିତ୍ୟ କି ପ୍ରକାର ଶବ୍ଦ?
ନା ସାହିତ୍ୟ ହେଉଛି ଯେଉଁଟାକି ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ଯେଉଁଟାକି ସଂସ୍କୃତରୁ ଆସିଛି, ତାକୁ କୁହାଯାଏ ଆମେ ସଂସ୍କୃତରୁ ଯେଉଁଟାକି ଆସେ ତାକୁ କୁହାଯାଏ ତତ୍ସମ ଶବ୍ଦ। ତଦ୍ଭବ ତହିଁରୁ ଭବ, ଯେଉଁଟାକି ତଦ୍ଭବ। ଦେଶଜ ଦେଶରୁ ଆସିଛି, ବୈଦେଶିକ ବୈଦେଶିକରୁ ଆସିଛି। ତେଣୁ ସାହିତ୍ୟ ହେଉଛି ଗୋଟେ ତତ୍ସମ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଚର ଧାତୁ ବ୍ୟବହାର କରାଯାଉଥିବା ଉପସର୍ଗ ଯୁକ୍ତ ଶବ୍ଦଟିକୁ ବାଛ। ଚର ଧାତୁ ବ୍ୟବହାର କରାଯାଇଥିବ। ଚର ଧାତୁ କେଉଁଠାରେ ବ୍ୟବହାର କରାଯାଇଛି ନା ଚର ଧାତୁଟି ସଞ୍ଚାରରେ ବ୍ୟବହାର କରାଯାଇଛି। ସଞ୍ଚାର, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ଏଥିରେ ରାଇଟ୍ ଆନ୍ସର୍ଟି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅତି ସୁନ୍ଦର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅତି ସୁନ୍ଦର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅତି ସୁନ୍ଦର ଅର୍ଥ କେଉଁଟା ବ୍ୟକ୍ତ କରୁଛି ନା ଯେଉଁଟାକି ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ଯେଉଁଟା କୁହନ୍ତି ଅତି ସୁନ୍ଦର। ଅତି ସୁନ୍ଦର ହେଉଛି ପିଲାଟି ଅତି ସୁନ୍ଦର ବା ପିଲାଟି ଗୋଟିଏ ଚାଉଳରେ ଗଢ଼ା, ତାକୁ କୁହାଯାଏ ଅତି ସୁନ୍ଦର। ଯେଉଁଟାକି ନ କହିକି ଆମେ କୁହନ୍ତି ଗୋଟିଏ ଚାଉଳରେ ଗଢ଼ା, ଯେଉଁଟା ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଟ ମୁହଁରେ ଜିରା ରୂଢ଼ିଟିର ଅର୍ଥ ନିରୂପଣ କର। ଓଟ ମୁହଁରେ ଜିରା ମାନେ କ'ଣ ତା ଅର୍ଥଟା ନା ଓଟ ମୁହଁରେ ଜିରା ମାନେ ବହୁତ ଆଶାୟୀକୁ ଅଳ୍ପ ଦାନ। ମାନେ ବହୁତ ଲୋକ ଯିଏ ଚାହୁଁଛି, ମାନେ ଲୋକଟେ ବହୁତ ଖାଇବା ପାଇଁ ଚାହୁଁଛି, ତାକୁ ନ ଦେବା, ମାନେ ଅଳ୍ପ ଦେବା, ଯେଉଁଟାକି କୁହାଯାଏ ଓଟ ମୁହଁରେ ଜିରା ଦେବା। ବୁଝିପାରିଲେ? ବହୁତ ଆଶାୟୀକୁ ଅଳ୍ପ ଦାନ, ଯେଉଁଟାକି ଓଟ ମୁହଁରେ ଜିରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନିର୍ଦ୍ଦିଷ୍ଟତାବାଚକ ବିଶେଷଣ ଭାଗ କେତେ ଭାଗରେ ବିଭକ୍ତ? ନିର୍ଦ୍ଦିଷ୍ଟତାବାଚକ ବିଶେଷଣ କେତେ ଭାଗରେ ବିଭକ୍ତ ନା ଯେଉଁଟାକି ଦୁଇ ଭାଗରେ ବିଭକ୍ତ। ତା ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମଗ୍ନ। ନିମଗ୍ନ ଶବ୍ଦର ବିପରୀତ ବୋଧକ ଶବ୍ଦ। ନିମଗ୍ନର ବିପରୀତ ଶବ୍ଦ କ'ଣ? ଭାସମାନ। ଭାସମାନର ହେଲା ନିମଗ୍ନ। ନିମଗ୍ନ ଶବ୍ଦର ବିପରୀତ ଶବ୍ଦ ହେଲା ଯେଉଁଟାକି ଭାସମାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ପାଣ୍ଡିତ୍ୟ ଶବ୍ଦଟି କେଉଁ ପ୍ରକ୍ରିୟାରେ ବିଶେଷଣରୁ ବିଶେଷ୍ୟ ପଦ ହୋଇଛି? କେଉଁ ପ୍ରକ୍ରିୟାରେ ହେଇଛି? ଯେଉଁଟାକି ତଦ୍ଧିତ ପ୍ରକ୍ରିୟାରେ। ତଦ୍ଧିତ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଏଥିରେ ରାଇଟ୍ ଆନ୍ସର୍। ପାଣ୍ଡିତ୍ୟ ଶବ୍ଦଟି ତଦ୍ଧିତ ପ୍ରକ୍ରିୟାରେ ବିଶେଷଣରୁ ବିଶେଷ୍ୟ ପଦ ରୂପେ ବ୍ୟବହୃତ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଛି ଅର୍ଥରେ ଇଏ ପ୍ରତ୍ୟୟ ଯୁଗରେ ଗଠିତ ଶବ୍ଦକୁ ବାଛ। ଅଛି ଅର୍ଥରେ ଇଏ ପ୍ରତ୍ୟୟ, ଯେଉଁଟାକି ମିଠେଇ। ମିଠେଇ ହେଉଛି ଅଛି ଅର୍ଥରେ ଇଏ ପ୍ରତ୍ୟୟଟି ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଲାଟିର ଲେଖା ଅତି ସୁନ୍ଦର। ରେଖାଙ୍କିତ ପଦ ଯେଉଁଟାକି ଲେଖା, ଏଇଟା କି ପ୍ରକାର ପଦ? ଲେଖାଟା ଯେଉଁଟାକି ଆମର କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ହେଉଛି ଲେଖା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ୍ୱାସ। ଦ୍ୱାସ ଶବ୍ଦର ସମାର୍ଥ ବୋଧକ ଶବ୍ଦଟି ବାଛ। ଦ୍ୱାସ ଶବ୍ଦର ସମାର୍ଥବୋଧକ ଶବ୍ଦ ଯେଉଁଟାକି ଦ୍ୱାରପାଳ। ଦ୍ୱାରପାଳ କୁହାଯାଏ ଦ୍ୱାସ ବୋଲି। ଦ୍ୱାସର ପ୍ରତୀକ ଶବ୍ଦ ବା ସମାର୍ଥବୋଧକ ଶବ୍ଦଟି ହେଉଛି ଦ୍ୱାରପାଳ। ତାହେଲେ ଆପଣମାନଙ୍କ 30ଟି କ୍ୱେଶ୍ଚନ୍ରୁ କେତେଟା ଆନ୍ସର୍ ଆପଣ ଠିକ୍ ଦେଇପାରିଲେ ଏବଂ କେତେ ମାର୍କ, କେତେଟା ଭୁଲ ଦେଲେ? ଗୋଟେ କ୍ୱେଶ୍ଚନ୍ ଠିକ୍ ପାଇଁ ଆପଣ ଗୋଟେ ମାର୍କ କାଉଣ୍ଟ କରିବେ ଏବଂ ଗୋଟେ କ୍ୱେଶ୍ଚନ୍ ଭୁଲ ପାଇଁ 0.25 ମାର୍କ ମାଇନସ୍ କରିବେ। ତେଣୁ ଆପଣ 30ଟା କ୍ୱେଶ୍ଚନ୍ରୁ କେତୁଟା ଠିକ୍ କଲେ, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ଆମେ ମଧ୍ୟ ଜାଣିପାରିବୁ ଆପଣ କେଉଁ ହିସାବରେ ପ୍ରିପାରେସନ୍ କରୁଛନ୍ତି ଏବଂ କେତେ ମାର୍କ ଆପଣ 30ଟି ରଖିପାରୁଛନ୍ତି। ବୁଝିହେଲା? ଆଉ ଭିଡ଼ିଓଟିକି ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ରହିଛି। Join our Telegram link for all type of study material and all type of question. ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି ଯେଉଁଟାକି ଆମ ଟେଲିଗ୍ରାମରେ। ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣମାନେ ଯାଇ ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଏତିକି। ପୁଣି ନେକ୍ସଟ କାଲି ଆମେ ଦେଖା ହେବା ପୁଣି ଏଇ ସମୟରେ ଠିକ୍ 8ଟା ବେଳେ ଆମର ଲାଇଭ୍ କ୍ଲାସ୍ରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।